Hello friends, welcome to Apps Odia Kitchen. ଆଜି ଆମେ ସବୁ ପରିବାକୁ ୟୁଜ୍ କରି ଗୋଟିଏ ହେଲ୍ଦି ସୁପ୍ ପ୍ରସ୍ତୁତ କରିବା, ଯାହାର ନାଁ ହେଲା ମସରୁମ୍ ଭେଜିଟେବଲ୍ ସୁପ୍। ତ ଶୀତ ଦିନ ଚାଲିଛି, ସବୁ ପ୍ରକାର ପରିବା ବି ମାର୍କେଟରେ ଆଭେଲେବଲ୍ ଅଛି। ତ ଡେଫିନେଟଲି ୟାକୁ ଟ୍ରାଏ କରିବେ, ଏହା ହେଲ୍ଦି ହେବା ସହିତ ବହୁତ ହି ଟେଷ୍ଟି। ଚାଲନ୍ତୁ ଦେଖିନେବା ପାଇଁ କ'ଣ କ'ଣ ଆମକୁ ପରିବା ସବୁ ଦରକାର। ତ ଏଠି ମୁଁ କିଛି ଗାଜର ନେଇ ନେଇଛି, ବିନ୍ସ ନେଇଛି, ମସରୁମ୍ ନେଇଛି, 5ରୁ 6 କିଲୋ ରସୁଣ ନେଇଛି, ହାଫ୍ ଇଞ୍ଚର ଅଦା ନେଇଛି, କିଛି ପିଆଜ ସଣ୍ଡା ନେଇଛି, ବନ୍ଧାକୋବି ଆଉ ଗୋଟେ ପିଆଜକୁ ୟୁଜ୍ କରିଛି। ଆପଣଙ୍କ ପାଖରେ ଏଇ ପରିବା ମଧ୍ୟରୁ ଯଦି କିଛି ନଥିବ, ତାହେଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ। ପ୍ୟାନ୍ ବସାଇ ସେଥିରେ ଗୋଟେ ବଡ଼ ଚାମଚ ଆମେ ବଟର୍ ଦେବା। ବଟର୍ ଜାଗାରେ ଆପଣ ତେଲ ମଧ୍ୟ ୟୁଜ୍ କରିପାରନ୍ତି। ସେଥିରେ ପ୍ରଥମେ ଅଦା ରସୁଣ ଗୁଡ଼ିକୁ ଦେଇ ତାକୁ ଭାଜି ନେବା। ଏଠି ମୁଁ ଅଦା ଆଉ ରସୁଣକୁ ଫାଇନ୍ ଚପ୍ କରିଛି, ଆପଣ ଏଠି ତାକୁ ଗ୍ରେଟ୍ ମଧ୍ୟ କରିକି ୟୁଜ୍ କରିପାରନ୍ତି। ଏବେ ସେଥିରେ ସବୁ ପିଆଜ ଦେଇଦେବା। ପିଆଜ ଦେଇ ତାକୁ ଲୋ ଆଞ୍ଚରେ ଆମେ 2 ମିନିଟ୍ ପାଇଁ ଫ୍ରାଏ କରିନେବା। ପିଆଜ 2 ମିନିଟ୍ ପାଇଁ ଫ୍ରାଏ ହେଇସାରିଲାଣି। ଏବେ ସବୁ ଆମେ ପରିବାକୁ ଏଠି ଆଡ଼୍ କରିଦେବା। ତ ଚେଷ୍ଟା କରିବେ ପରିବାକୁ ଯେତେ ଫାଇନ୍ ୱେରେ ଆପଣ କାଟିପାରିବେ। ଏଠି ମୁଁ ସବୁ ପରିବାକୁ ପାଖାପାଖି ସମାନ ଆକାରରେ କାଟି ଖାଲି ମସରୁମ୍କୁ ବଡ଼ ସାଇଜ୍ରେ ରଖିଛି, ଯେହେତୁ ମସରୁମ୍ର କ୍ୱାଣ୍ଟିଟି ଏଠି ମୁଁ ଅଧିକା ନେଇଛି। ତ ଆପଣ ଯଦି ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଡେଫିନେଟଲି ୟାକୁ ଲାଇକ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ତ ଏବେ 2 ମିନିଟ୍ ହୋଇଗଲାଣି, ଆମେ ସବୁ ପରିବାକୁ ଫ୍ରାଏ କରିସାରିଲୁଣି। ଏବେ ସେଥିରେ ଆମେ ଲୁଣ ଦେବା ଆଉ ଆକୁ ଆଉ 2 ମିନିଟ୍ ପାଇଁ ଫ୍ରାଏ କରିନେବା। ଏବେ ସେଥିରେ ଗୋଟେ ମେଜରିଂ କପ୍ ଏଠି ମୁଁ ୟୁଜ୍ କରିଛି, ଆପଣ ଘରେ ଥିବା ଗ୍ଲାସ୍କୁ ୟୁଜ୍ କରିପାରିବେ। ତ ଏଠି ଗୋଟେ ମେଜରିଂ କପ୍ରେ ଆମେ 3 କପ୍ ପାଣି ଏଠି ଆଡ଼୍ କରିବା ଆଉ ତାକୁ ପରିବା ସହିତ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଗୋଟେ ଚାମଚ ଭିନେଗାର, 2 ଚାମଚ ସୋୟା ସସ୍, 2 ଚାମଚ ଟମାଟୋ ସସ୍, ତା ଛଡ଼ା ଗୋଟେ ଚାମଚ ରେଡ଼୍ ଚିଲି ସସ୍ କିମ୍ବା ଗ୍ରୀନ୍ ଚିଲି ସସ୍ ଯାହା ବି ନେଇପାରିବେ, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିବା, ତାକୁ ଭଲ ଭାବରେ ମିଶାଇ ନେବା।
3-4 ମିନିଟ୍ ପାଇଁ ଆକୁ ଭଲ ଭାବରେ ଫୁଟାଇ ନେବା।
ଏବେ ସେଥିରେ ଆମେ ହାଫ୍ ଚାମଚ ଚିନି ଦେବା ଆଉ ହାଫ୍ ଚାମଚ ଲୁଣ ଦେବା କିମ୍ବା ଲୁଣ ଆବଶ୍ୟକ ଅନୁସାରେ ଆପଣ।
ମନେ ରଖନ୍ତୁ, ଆଗରୁ ଆମେ ଲୁଣ ଦେଇଥିଲୁ, ଏବେ ଲୁଣ ଦେଉଛୁ। ସସ୍ ଗୁଡ଼ିକରେ ମଧ୍ୟ ଲୁଣ ଥାଏ।
ଆମେ 2 ଚାମଚ ଏଠି କର୍ଣ୍ଣଫ୍ଲୋର୍ ନେବା। ସେଥିରେ ଅଳ୍ପ ପାଣି, 2-3 ଚାମଚ ପାଣି ଦେଇ ତାକୁ ଭଲ ଭାବରେ ମିଶାଇ ନେବା।
ଆମେ କର୍ଣ୍ଣଫ୍ଲୋର୍ ମିଶ୍ରଣ ଦେଲା ପରେ 2ରୁ 3 ମିନିଟ୍ ମାତ୍ର ରାନ୍ଧିବା, ନହେଲେ ଅଧିକା ରାନ୍ଧିଲେ ଆମର ସୁପ୍ଟି ବହଳିଆ ହୋଇଯିବ।
ତ ଏଇଭଳିଆ ଆମର ତା'ର ମିଶି ସାରିଲା ପରେ ଦେଖନ୍ତୁ, ଏଇଭଳିଆ କନସିଷ୍ଟେନ୍ସି ରହିବ। ପ୍ୟାନ୍ରେ ଆଡ଼୍ କରିବା, ଭଲ ଭାବରେ ମିଶାଇ ନେବା। କର୍ଣ୍ଣଫ୍ଲୋର୍ ଆଡ଼୍ କରି ସାରିଲା ପରେ ଆପଣ ଆକୁ 2ରୁ 3 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ଫୁଟାଇ ନେବେ। ଆପଣ ଯଦି ହେଲ୍ଦି ୱେରେ ସୁପ୍ ପିଇବାକୁ ଚାହୁଁଥିବେ, ତାହେଲେ ବିନା କର୍ଣ୍ଣଫ୍ଲୋର୍କୁ ଆପଣ ଆଡ଼୍ କରି କ୍ଲିୟର୍ ସୁପ୍ ହିସାବରେ ତାକୁ ୟୁଜ୍ କରିପାରିବେ। ତ ଆମର ଏବେ ଦେଖନ୍ତୁ, 3 ମିନିଟ୍ ପରେ ଆମର ସୁପ୍ ପ୍ରସ୍ତୁତ ହୋଇଗଲାଣି। ତାକୁ ଏବେ ସର୍ଭ କରିନେବା। ତ
ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ସମସ୍ତ ନୂଆ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ପୁଣି ଗୋଟିଏ ନୂଆ ରେସିପି ସହିତ ଦେଖାହେବ। ରହିଲି, ବାଏ ବାଏ।